ଜଗତସିଂହପୁର ପଲିଟିକ୍ସରେ ବିଜେଡି କନ୍ଦଳ ସ୍ଥିତି ସାଂଘାତିକ। ଟିକେଟ ଅଙ୍କ ଛିଡୁନଥିବାବେଳେ ଦାବିଦାରଙ୍କ ସଂଖ୍ୟା ବଢୁଛି। ରାଲି, ସମାବେଶ, ଶୋଭାଯାତ୍ରା ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଶାୟୀ। ଜିଲ୍ଲାରୁ ଆରମ୍ଭ କରି ନବୀନ ନିବାସ ଯାଏ ସବୁଠି ଆଶାୟୀ ଟିକେଟ ପାଇବା ପାଇଁ ପାୱାର ସୋ ପ୍ରଦର୍ଶନ କରୁଛନ୍ତି। ଆଉ ଏପଟେ ଜଗତସିଂହପୁରର ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ବାଳ ବିଜେଡିରେ ଯୋଗ ଦେବା ପରେ ଘନେଇଛି ରାଜନୀତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କିଏ ହେବ ବିଜେଡି ପ୍ରାର୍ଥୀ ତାକୁ ନେଇ ବଢିଛି ଚର୍ଚ୍ଚା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲି ଯିବେ କୁଆଡେ? ଚିରଞ୍ଜୀବଙ୍କୁ ଦଳ କେଉଁଠି ଥଇଥାନ କରିବ? ସେହିପରି ଗତଥର ନିରାଶ ହୋଇଥିବା ଅମରେନ୍ଦ୍ର ଦାସ କିନ୍ତୁ ଏଥର ନିଜ ସଂଗଠନକୁ ସୁଦୃଢ଼ କରି ଟିକେଟ ପାଇଁ ଦାବିକୁ ଜୋର କରିଥିବାରୁ ଦଳ ପାଇଁ ଅଡୁଆ ବଢିଛି। ଏପରି ସ୍ଥିତିରେ ବଳ କଷାକଷି ଜୋର ଧରିଛି।
ମୁଁ ଜଣେ ଛୋଟିଆ କର୍ମୀ ହିସାବରେ ଏ ଦଳରେ ରହିବି, ଆଉ ଯାହା ମୋତେ ନିର୍ଦ୍ଦେଶ ହାଇକମାଣ୍ଡ ଦେବ ମୁଁ କରିବାକୁ ପ୍ରସ୍ତୁତ ଅଛି। 120ରୁ ଉର୍ଦ୍ଧ୍ୱ ବିଧାୟକ, 15ରୁ ଅଧିକ ଏମପି ଜିତେଇକି ଆଣିବାକୁ, ସେଥିରେ ଗୁଣ୍ଡୁଚି ମୂଷା ଭାବେ ଜଗତସିଂହପୁର ଜିଲ୍ଲାର ଯେଉଁ ଭାଇମାନେ ଆସିଛନ୍ତି ତାଙ୍କର ମଧ୍ୟ ଯୋଗଦାନ ରହିବ ବୋଲି ମୋର ଦୃଢ଼ ଆଶା।
ଲୋକ ସବୁବେଳେ କହି ଆସିଛନ୍ତି, ତାଙ୍କ ଘରୁ ଗୋଟେ ଲୋକ ହେଲେ ତାଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କର ସୁଖ ଦୁଃଖରେ ସାମିଲ ହେଇପାରିବେ। ଲୋକଙ୍କ ମନରେ ଏକଥା ରହିଛି। ସମସ୍ତଙ୍କର ଆଶା ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସଠିକ ନିଷ୍ପତ୍ତି ନେବେ।
କେବଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହେଁ, ବାଲିକୁଦା, ଏରସମା ଓ ପାରାଦୀପରେ ବି ସମାନ ସ୍ଥିତି। ବାଲିକୁଦା ବିଧାୟକ ରଘୁନନ୍ଦନ ଦାସଙ୍କୁ ଚ୍ୟାଲେଞ୍ଜ କରି ଆଜି ନବୀନ ନିବାସ ସମ୍ମୁଖରେ ବିଶାଳ ରୋଡ ଶୋ କରିଛନ୍ତି ଆଶାୟୀ ସୌମ୍ୟଜିତ ମହାପାତ୍ର। ନବୀନ ନିବାସ ଯାଇ ନିଜ ବାୟୋଡାଟା ଦେବା ସହ ମୁଖିଆଙ୍କ ନିକଟରେ ଟିକେଟ ଲବିକୁ ଜୋର କରିଛନ୍ତି। ଯୁବ ଚେହେରାକୁ ଅଗ୍ରାଧିକାର ମିଳିବ ବୋଲି ଆଶା ରଖିଛନ୍ତି ସୌମ୍ୟଜିତ। ସେହିପରି ପାରାଦୀପରେ ବି ପ୍ରବଳ ଦାବିଦାର। ସ୍ୱର୍ଗତ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କ ପାଇଁ କଣ୍ଟା ସାଜିଛନ୍ତି କଂଗ୍ରେସ ନେତା ବାପି ସର୍କେଲ। ବାପି ସର୍କେଲଙ୍କ ପତ୍ନୀ ମନିଦୀପା ବିଜେଡିରେ ଯୋଗଦେବା ପରେ ବାପିଙ୍କୁ ବି ଏବେ ବିଜେଡି ସମାବେଶରେ ଉପସ୍ଥିତ ରହୁଥିବା ଦେଖାଯାଉଛି। ସମ୍ବିତଙ୍କୁ ଚ୍ୟାଲେଞ୍ଜ ଦେଇ ବାପି ସର୍କେଲ ଏଥର ବିଜେଡି ଟିକେଟ ପାରାଦୀପରୁ ହାତେଇବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ କିନ୍ତୁ ବିଜେଡି ଜିଲ୍ଲା ସଭାପତି କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ।
ଆମ ପ୍ରାର୍ଥୀତ୍ୱକୁ ନିଶ୍ଚିତ ଭାବରେ ଦେବେ। ସେ ତ ସବୁବେଳେ ଯୁବମାନଙ୍କୁ ସବୁବେଳେ ଅଗ୍ରାଧିକାର ଦେଇଛନ୍ତି, ଏବେ ବି ଦେବାରେ କିଛି ଅସୁବିଧା ନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ପ୍ରାର୍ଥୀତ୍ୱ ତାଙ୍କୁ ପ୍ରଭାବିତ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନି ନିଅନ୍ତି ଏବଂ ବିଭିନ୍ନ ଫୋରମରେ ଯେ ଯେଉଁ ସଂଗଠନ ଦଳ ପାଇଁ କରିଥାନ୍ତି ସମସ୍ତେ ସାମିଲ ହେଇ କାର୍ଯ୍ୟ କରନ୍ତି ଏବଂ କରିବେ ମଧ୍ୟ ମୋର ଆଶା ରହିଛି।
ନିର୍ବାଚନ ଯେତିକି ପାଖଉଛି ଜଗତସିଂହପୁର କଳି ସେତିକି ତୀବ୍ର ହେଉଛି। ଏବେ ଦେଖିବାର କଥା, ବିଦ୍ରୋହକୁ ପ୍ରଶମିତ କରି ଜଗତସିଂହପୁର ଜିଲ୍ଲାରେ କାହାକୁ ଟିକେଟ ଦେଉଛନ୍ତି ଦଳପତି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।